ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେ ନିମାପଡ଼ା ଟୋକା ଫକୀର ଆଜି ଗୋପ ବସ୍ତିରେ ଅଛି। ନିମାପଡ଼ା ଗୋପ ଯେଉଁ କୁହାଯାଏ, ମୁଁ ଗୋପ ବସ୍ତିରେ ଅଛି। ଆଉ ଏଇ ଯେଉଁ ଭାଇମାନେ ଏଠି ଅଛନ୍ତି, ମୁଁ ୟାଙ୍କ ପାଖାପାଖି ଯେଉଁ ତାଙ୍କର ଯେଉଁ ବସ୍ତି, ମୁଁ ସେଠି ଅଛି। ଆଉ ଏଠି ପଚାରିବା, ଆଜି ତ ଯେଉଁ ଇଲେକ୍ସନ୍ ଆସିଲାଣି, ବର୍ତ୍ତମାନ ଇଲେକ୍ସନ୍ ଆସିଲାଣି, ସବୁ ଇଲେକ୍ସନ୍ ଦୋସରା, କିନ୍ତୁ ନିମାପଡ଼ା ଇଲେକ୍ସନ୍ ବହୁତ ଭିନ୍ନ। ସେଥିପାଇଁ ପୁରା ଫାଇଟିଂ ଚାଲିଛି। କହିବାକୁ ଗଲେ ବିଜେଡ଼ି ଦଳର କହିବାକୁ ଗଲେ ଦିଲ୍ଲୀପ ନାୟକ ଅଛନ୍ତି, ତାପରେ ବିଜେପିର ପ୍ରଭାତୀ ପରିଡ଼ା ଅଛି। ମୁଁ ଆସି ପହଞ୍ଚିଛି ଗୋପ ବସ୍ତିରେ। ଆସନ୍ତୁ ଯିବା, ଭାଇକି ପଚାରିବା କେମିତି କ'ଣ ଇଲେକ୍ସନ୍ ଚାଲିଛି, ସେ ବିଷୟରେ ଭାଇ ମୋତେ କିଛି ଜଣାଇବେ। ଭାଇଙ୍କ ପାଖକୁ ଆମେ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି। ଭାଇ, ଆଉ କ'ଣ ସବୁ ଖବର ଟିକେ କହିଦିଅ, ତୁମ ନାଁ ଟିକେ କ'ଣ କହିଦିଅ ଭାଇ।
अस्सलाम वालेकुम, जय हिंद।
ଓକେ।
मेरा नाम सरताज खान।
ଓକେ।
ଆକ୍ଚୁଆଲି ଏଠି ଯେଉଁ ଇଲେକ୍ସନ ବିଷୟରେ ଆପଣ ପଚାରୁଛନ୍ତି, ଏଠି ମହାସଂଘର୍ଷ ଲଢ଼େଇ ଚାଲିଛି। କାହିଁକିନା ଏଠି ସମୀର ଦାସ ନାହାନ୍ତି। ସମୀର ଦାସ ରହିଲେ ଏଠି ଏକତରଫିଆ ଲଢ଼େଇ ହୁଏ। ସମୀର ଦାସ ରହିଲେ, ଯାହାକି ଶଙ୍ଖ ସବୁ ବର୍ଷେ 30,000 ପ୍ଲସ୍ରୁ ଭୋଟ ଜିତେ। ସମୀର ଦାସ ରହିଲେ। ଆଉ ଏବେକାର ଇଲେକ୍ସନରେ ଦିଲ୍ଲୀପ ନାୟକ ଠିଆ ହେଇଛନ୍ତି। ଦିଲ୍ଲୀପ ନାୟକ ସହିତ ସିଦ୍ଧାର୍ଥ ଅଛନ୍ତି, ତାପରେ ପ୍ରଭାତୀ ଅପା ଅଛନ୍ତି, ଯାହାକି ପ୍ରଭାତୀ ଅପା ବେଶ ବି ଭଲ ଲାଗୁଛି। କିନ୍ତୁ ଶଙ୍ଖ ଯେଉଁଠି ଅଛି ଓଡ଼ିଶାରେ, ଯାହାକି ଶଙ୍ଖ ବାଜିବ ଏଠି। ଏଠି ଶଙ୍ଖରେ ହିଁ ବାସନା ଚାଲିଛି, ଫୁଲର ନାହିଁ। ଫୁଲ ଏଠି ପାଣି ନାହିଁ ତ ଫୁଲ କୋଉଠି କେମିତି ଫୁଟିବ? ମୋ ପିଲାମାନେ ଠିକ କହୁଛି ନା ଭୁଲ କହୁଛି?
ହଉ ଭାଇ, କୁହନ୍ତୁ ଆଉ କ'ଣ? ରେଡ଼ିଆ ଭାଇ, ଆଉ କ'ଣ କେମିତି ଟିକେ କୁହ ଭାଇ, ଯେଉଁ ବର୍ତ୍ତମାନ ଯେଉଁ ପୂର୍ବରୁ ଯେଉଁ ଭାଇ କହିଲେ ଡବଲ ଶଙ୍ଖ, ଆଉ କେମିତି କ'ଣ ସେ ବିଷୟରେ?
ହଁ, ଦୁଇଥର ଶଙ୍ଖରେ ଦେବା। ଗୋଟେ ଥର ଆମେ ଏମପି ଭୋଟ ଲୋକସଭାରେ ବି ଆମେ ଶଙ୍ଖକୁ ଦେବା, ବିଧାନସଭା ଭୋଟରେ ଆମେ ଶଙ୍ଖକୁ ଦେବା। ଏଠି ସମସ୍ତେ ଡବଲ ଶଙ୍ଖରେ ବି ଭୋଟ ଦେବେ। ବସ୍ତିରେ ଟୋଟାଲି 4000 ପୁଲିଂ ଅଛି, 4000 ପୁଲିଂ ଶଙ୍ଖକୁ ଯିବ।
ଓକେ, ଯାହା ହଉ। ଆସ ଏଥର ବର୍ତ୍ତମାନ ଗୋଟେ ଆଉ ଜଣେ ମାଉସୀଙ୍କ ପାଖକୁ ଯିବା, ମାଉସୀଙ୍କୁ ପଚାରିବା। ମାଉସୀ ନମସ୍କାର। ଆଉ କ'ଣ ମାନେ ଆଜି ବର୍ତ୍ତମାନ ତ ଇଲେକ୍ସନ୍ ଆସିଲାଣି, କ'ଣ କେମିତି ଆପଣ କ'ଣ ଚାହୁଁଛନ୍ତି?
ଆମେ ଶଙ୍ଖକୁ ଦେବୁ। ଶଙ୍ଖ ଡେଲିଭରି ମାଇକିନାକୁ ପଇସା ଦେଲା। ଆଉ ଶଙ୍ଖ ପିଲାଙ୍କ ଖାଦ୍ୟ ଦେଲା। ଶଙ୍ଖ ପିଲାଙ୍କର ବହି ଖାତା ଦେଲା। ହଁ, ଆମେ ସବୁ ଦେବୁ ଡବଲ ଶଙ୍ଖରେ।
ଓକେ, ମାଉସୀ ଯେଉଁ କହିଲେ ଡବଲ ଶଙ୍ଖରେ ଦେବେ। ଆଉ ଭାଇ, ତମ ନାଁ ଟିକେ କ'ଣ କୁହ, ନାଁ ଟିକେ ତମର?
ମୋ ନାଁ ଅମିନ।
ଅମିନ। ଆଉ କ'ଣ କେମିତି ବର୍ତ୍ତମାନ ଇଲେକ୍ସନ୍ ଆସିଲାଣି, କ'ଣ କେମିତି ଆପଣଙ୍କ ଯେଉଁ ଭାଇ ଯେଉଁ କହିଲେ ଯେ ବର୍ତ୍ତମାନ ଏଠି ସବୁ କାମ ହେଉଛି ଶଙ୍ଖ ଦ୍ୱାରା, ଆପଣଙ୍କ ମତାମତ କ'ଣ?
ହଁ, ଆମର ତ ଏଠି ପୁରା ଭାଇନା ଯେବେଠୁ ରହିଥିଲେ, ଏଠି ବହୁତ ଭଲ କରିଛନ୍ତି। ତ ଆମେ ବି ଏଥର ମାନେ ଡବଲ ଶଙ୍ଖ ଆମେ ଶଙ୍ଖକୁ ବି ଦେବୁ।
ଆଜ୍ଞା, ଏବେ ଯେଉଁ ବର୍ତ୍ତମାନ ଯେଉଁ ଦଳ ଛାଡ଼ୁଛନ୍ତି, ଛାଡ଼ିକି ସେପଟେ ମିଶୁଛନ୍ତି, ଏପଟେ ଛାଡ଼ି ସେପଟେ ମିଶୁଛନ୍ତି, ଆପଣଙ୍କ ମତାମତ ସେ ବିଷୟରେ କ'ଣ?
ନା, ସେ ଲୋକ ଆମେ ସେ ଲୋକ ନୁହଁ। ଆମର ପ୍ରଥମଠୁ ଭାଇନା। ଏଇନା ଯଦି ସେଇ ଶଙ୍ଖରେ ଯିଏ ଠିଆ ହେଇଛି, ଦିଲ୍ଲୀପ ନାୟକ, ଆମ ଦିଲ୍ଲୀପ ନାୟକ ଭାଇ।
Okay, ready.
ଯେଉଁମାନେ ଦଳ ଛାଡ଼ୁଛନ୍ତି, ତାଙ୍କୁ ଆମେ ଚିହ୍ନିନୁ, କିନ୍ତୁ ଆମେ ଜାଣିନୁ। ଆମେ ଆଗରୁ ଆମେ ଜାଣିନୁ ତାଙ୍କୁ। ଆମେ ତାଙ୍କ ପାଇଁ ନୁହେଁ। ଆମର ଏଠି ସଂଗଠନ ଅଛି। ଆମେ ଏଇ ସଂଗଠନ ନେଇ ଚାଲୁଛୁ। ସିଏ କିଏ ଦଳରେ ମିଶିଲା, କିଏ ଏମିତି, ତାଙ୍କ ଲୋକଙ୍କର ଚିହ୍ନା ନାହିଁ। ଆମେ ତାଙ୍କୁ କେବେ ଚିହ୍ନିନୁ ନା ଏଠିକି ଆମର କେବେ କାମ କରିବାରେ ଆମେ ତାଙ୍କୁ ଦେଖିନୁ। ଏଠି ବସ୍ତିରେ ବହୁତ କିଛି ଅସୁବିଧା ବି ହେଇଛି, ତାଙ୍କୁ ଆମେ କେବେ ଦେଖିନୁ। ସେ ଦଳ ଚେଞ୍ଜ କଲେ, କୋଉଠି ଗଲେ, ଆମେ ତାଙ୍କୁ ଚିହ୍ନିନୁ ଭଲସେ। ଆଉ ତାଙ୍କ ବିଷୟରେ ଆମକୁ କିଛି କୁହନ୍ତୁନି ଆଜ୍ଞା, ସରି।
ଓକେ, ଯାହା ହଉ। ବର୍ତ୍ତମାନ ଆଉ ଜଣେ ଭାଇଙ୍କ, ଭାଇ ତମ ନାଁ ଟିକେ କ'ଣ କୁହ? ଲାଜ କରିବାର କିଛି ନାହିଁ, ଲାଜ କରିବାର କିଛି, ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ମହମ୍ମଦ ସାହିଦ।
ହଁ, ସାଲି, ଆଉ?
ବସ୍ତି ବାସିନ୍ଦା।
ଆଜ୍ଞା, କ'ଣ କେମିତି ବର୍ତ୍ତମାନ ଇଲେକ୍ସନ୍ ଆସିଲାଣି, କ'ଣ କେମିତି ଆପଣଙ୍କ ବସ୍ତିରେ କେମିତି କ'ଣ ଚାଲିଛି ଇଲେକ୍ସନ୍?
ବସ୍ତିରେ ଦେଖନ୍ତୁ, କଂଗ୍ରେସର ତ କେହି ସ୍ଥିତି ନାହିଁ। ମେନ୍ ବିଜେପି। ବିଜେପି ଯେତେ ଦୁର୍ନୀତି କରୁଛି, ତାର ମାନେ ସହି ହେବନି କି କହିହେବନି। ବିଜେଡି ଯେଉଁ ପର୍ଯ୍ୟନ୍ତ ନବୀନ ସରକାର ଅଛି, ସେ ପର୍ଯ୍ୟନ୍ତ ଆମେ ବିଜେଡ଼ିରେ ଅଛୁ, ରହିଛୁ। ଜୀବନ ମରିଲା ଯାଏଁ ଆମେ ବିଜେଡ଼ି ରହିବୁ ଆଉ ଶଙ୍ଖକୁ ଜିତେଇବୁ। ଆମେ ବିପୁଳ ବିପୁଳ ଏଥିରେ ଜିତିବୁ।
ଯେଉଁ ପରିମାଣ, ବିପୁଳ ପରିମାଣରେ ଆପଣ ଜିତିବେ।
ପରିମାଣରେ ଜିତିବୁ।
ଆପଣଙ୍କର ଯେଉଁ ଏଠି ଯେଉଁ ଭାଇମାନେ କହିଲେ ଯେ ଡବଲ ଶଙ୍ଖ, ଆପଣ କ'ଣ ଚାହୁଁଛନ୍ତି?
ଡବଲ ଶଙ୍ଖ।
ଡବଲ ଶଙ୍ଖ।
ଡବଲ ଶଙ୍ଖ।
ଠିକ୍ ଅଛି, ଭାଇଙ୍କର ଯେଉଁ ମତାମତ ଶୁଣିଲି, ବର୍ତ୍ତମାନ ଡବଲ ଶଙ୍ଖ। ଆଉ ଜଣେ ଭାଇଙ୍କ ପାଖକୁ ଯିବା। ଭାଇ, ତମ ନାଁ ଟିକେ କ'ଣ କୁହ?
ମୋ ନାଁ ଆଜ୍ଞା କେଫାୟତ ଖାନ।
ଆଜ୍ଞା, ଆଉ କ'ଣ କେମିତି ଭାଇ ଇଲେକ୍ସନ୍ ଆସିଲାଣି, କ'ଣ କେମିତି ସରଗରମ କେମିତି କ'ଣ ଅଛି ଗୋପବାସୀ, ଗୋପ ବସ୍ତିରେ କେମିତି କ'ଣ ଅଛି ଆପଣ?
ଇଲେକ୍ସନ ତ ଆଜ୍ଞା ସବୁବେଳେ ହୁଏ। ଆମର ଭାଇନା ଥିଲାବେଳେ ୱାନ୍ ସାଇଡ଼୍ ମ୍ୟାଚ୍ ହୁଏ। କିନ୍ତୁ ବର୍ତ୍ତମାନ ଯେଉଁ ପାଣିପାଗ ଅଛି, ସେଇଟା ଆଜ୍ଞା ଟିକେ ଭିନ୍ନ ରୂପ ହେଇଛି। ଏଇ 15 ଦିନ ପୂର୍ବରୁ ପବନ ଯେମିତି ଚାଲିଥିଲା ଆମର ପ୍ରଭାତୀ ଆପଣଙ୍କର, ବହୁତ ଭଲ ବେଶ ଥିଲା। ଆମେ ଜାଣିଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁ ପୋଜିସନ୍ ଅଛି, ଯେଉଁମାନେ କି ଆମେ ଦେଖିଥିଲୁ, ଯେଉଁମାନେ ଯାଇକି ବିଜେଡ଼ିରୁ ଯାଇକି ମିଶିଥିଲେ ପ୍ରଭାତୀ ସାଙ୍ଗରେ, ସେମାନେ କର୍ମୀକି ନେଇନଥିଲେ। ସେମାନେ ନେତା ହିଁ ଯାଇଥିଲେ। ଯେଉଁମାନେ କର୍ମୀ, ଯେଉଁମାନେ ଭୋଟ ଦେବେ, ତାଙ୍କୁ ଛାଡ଼ିକି ଯାଇ ନେତା ମିଶିଥିଲେ। ଆଉ ଏମିତି ଲୋକ ସବୁ ମିଶିଥିଲେ ଯେଉଁମାନେ କି ଦଲାଲି କରୁଥିଲେ, ଲୁଟି ଖାଉଥିଲେ, ସେଇମାନେ ହିଁ ମିଶିଥିଲେ। ଆଉ ବର୍ତ୍ତମାନ ଯେଉଁ ଅଛନ୍ତି ଭୋଟର, ସେମାନେ କେହି ଛାଡ଼ିନାହାନ୍ତି ଦଳ।
ଚାଲ, ଚାଲ।
ସେ ସମସ୍ତେ ନବୀନ ବାବୁ ସାଙ୍ଗରେ ଅଛନ୍ତି।
ଆଜ୍ଞା, ଆପଣଙ୍କ ମତାମତ କ'ଣ? ଆପଣଙ୍କ ମତାମତ କ'ଣ?
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ପର୍ଯ୍ୟନ୍ତ ନବୀନ ବାବୁ ଅଛନ୍ତି, ଓଡ଼ିଶାରେ ନବୀନ ବାବୁ ହିଁ ରହିବେ ନିଶ୍ଚିତ।
ଆଜ୍ଞା, ନିଶ୍ଚିନ୍ତ।
ଆଉ ଏଇଟାକୁ ବଦଳିବା ବହୁତ କଷ୍ଟ।
ଭାଇ ତ
ଆଉ ସବୁ ଇଲେକ୍ସନ ଭଳି ଇଏ ଇଲେକ୍ସନ କିନ୍ତୁ ପୁରା ୱାନ୍ ସାଇଡ୍ ମ୍ୟାଚ୍ ହେଇଯିବ। ଆହୁରି ଅଧିକା ଭୋଟ ଜିତିବେ, ଭାଇନାଙ୍କଠୁ ଅଧିକା ଭୋଟ।
ଯାହା ବହୁତ ବହୁତ ଧନ୍ୟବାଦ ଦେବି ଭାଇକି। ବର୍ତ୍ତମାନ ନେକ୍ସଟ ଆସନ୍ତୁ ଯିବା ଆଉ ଜଣଙ୍କ ପାଖକୁ, ସେ ବିଷୟରେ ପଚାରିବା। ବର୍ତ୍ତମାନ ଆପରେ ମୁଁ ଯେଉଁ ଭାଇଙ୍କ କଥା ଆଲୋଚନା କରୁଥିଲି ପୂର୍ବରୁ, ମୁଁ ଭାଇଙ୍କ ପାଖରେ ପହଞ୍ଚିଛି। ଭାଇକି ପଚାରିବା କେମିତି କ'ଣ ଅଛି। ଭାଇ, ବର୍ତ୍ତମାନ ଇଲେକ୍ସନ୍ ଆସିଲାଣି, ଆପଣଙ୍କ ମତାମତ କ'ଣ?
ଆମର ମତାମତ କ'ଣ, ଆମେ ତ ବସ୍ତି ପୁରା ଅଲରେଡ଼ି ତ ବିଜେଡି ଥିଲୁ, ତ ଆଗରୁ ବି ଅଛୁ, ତ ଏବେ ବି ରହିବୁ। ଯୋଉ ଯାଇ ନବୀନ ସରକାର ଅଛନ୍ତି, ତ ଆମର ସରକାର କେହି ବି ଚେଞ୍ଜ କରିପାରିବେ। ତ ଆମର ସରକାର ଗୋଟିଏ, ସେ ହେଉଛନ୍ତି ବିଜୁ ଦଳ। ତ ଅଲରେଡ଼ି ଆମେ ଆମ ମନରେ ଆଗରୁ ବି ରାଜ କରୁଥିଲେ, ଏବେ ବି ରାଜ କରିବେ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଅଲରେଡ଼ି ଅଛନ୍ତି।
ଓକେ, ଯାଅ, ଧନ୍ୟବାଦ ଦେବି। କାରଣ ଏଇ ଯେଉଁ ଭାଇ ଯେଉଁ ବର୍ତ୍ତମାନ ଯେଉଁ ଗୋପ ବସ୍ତିରେ ମୁଁ ପହଞ୍ଚିଛି, ଭାଇଙ୍କର ସବୁ ଏଠି ଡବଲ ଶଙ୍ଖ। ମୁଁ ଆଉ କିଛି କହୁନି। ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଭୁଲିବନି। ରହିଲି, ନମସ୍କାର।